ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସକାଳେ ସକାଳେ ଉଠିକି ଆଜି ଟିକେ ଶୀଘ୍ର ଉଠିଛି, କାହିଁକି ନା ମା ମାନେ ଆସୁଛନ୍ତି ଆଜି। ଆଉ ମୁଁ ଉଠି ସାରିକି ଶୀଘ୍ର ଉଠିଛି, କିନ୍ତୁ ମୁଁ କିଛି କାମ ସରେଇନି। ଘର ଦ୍ୱାର ସଫା କରିଦେଇଛି। ଆଉ ଆମେ ଗାଁକୁ ପଳେଇଥିଲୁ ନା, ତ ବହୁତ ମଇଳା ହେଇଯାଇଥିଲା, ସେଥିପାଇଁ ମୋତେ ଟିକେ ବହୁତ ସମୟ ଲାଗିଲା ଘର ସଫା କରିବା ପାଇଁ। ତ ସେଇଟା କରିଦେଇଛି। ଆଉ କେବଳ ଏଇଟା ଆଳୁ ସିଝେଇ ଦେଇଛି, ଆଉ ଏଇଠି ଅଛି ମଟର ଚନା। ଏବେ ମୁଁ ଅଧା କାମ ସାରିକି ଗାଧେଇଥାନ୍ତି, ତାପରେ ରୋଷେଇ କରିଥାନ୍ତି, କିନ୍ତୁ ସେଇଟା ହେଇପାରିଲାନି, କାହିଁକିନା ମୁଁ ଗୋଟେ ଅର୍ଡ଼ର କରିଥିଲି, ତ ସେଇଟା ଆସିଛି। ପାର୍ସଲ ବାଲା ମୋତେ ଏବେ କଲ୍ କରିଥିଲା ଆଉ କହିଲା କି ଜାମପାଲି ଆସ କହିକି। ତ ସେଇଠି ମୁଁ ଏବେ ଯାଉଛି ଆଉ ପାର୍ସଲ ନେଇକି ଆସିବି, ତାପରେ ଗାଧେଇବି, ତାପରେ ରୋଷେଇ କରିବି। ଯଦି ମୋ ସ୍ୱାମୀ ଥାନ୍ତେ ହେଲେ ତାଙ୍କୁ ପଠେଇଥାନ୍ତି, ହେଲେ ସେ ତ ନାହିଁ, ଡ୍ୟୁଟି ପଳେଇ ଯାଇଛନ୍ତି। ଆଉ ମୋତେ ହିଁ ସବୁ କରିବା ପାଇଁ ପଡ଼ିବ। ଆଉ ମାଆମାନଙ୍କ ଆସିବା ଆଗରୁ ମୋତେ ସରେଇବା ପାଇଁ ପଡ଼ିବ, ନହେଲେ ତାଙ୍କୁ ମାନେ ଆଣିବା ପାଇଁ ଯାଇପାରିବିନି, ଆଉ ଯିବି ଯଦି ଏପଟେ କାମ କରିପାରିବିନି। ତ ସେଇଥିପାଇଁ ମୁଁ କାମ ସବୁ କରିସାରିଦିଏ, ଆଉ ତାପରେ ମା ମାନେ ଆସିଲେ ଫୋନ୍ କରିବି ଆଉ ସେମାନଙ୍କୁ ଆଣିବା ପାଇଁ ଯିବି। ତ ଚାଲନ୍ତୁ ଆଣିବା ପାଇଁ ଯିବା, ଆଉ କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖେଇବି ଆସିକି। କାଲି ବର୍ଷା ଦେଇଥିଲା ନା, ତ ସବୁପଟେ କାଦୁଅ କାଦୁଅ ଅଛି, ତ ମୋତେ ଏମିତି ଯିବା ପାଇଁ ପଡ଼ିବ। ଆଉ କେମିତି ପୁରା କାଦୁଅ ଅଛି ସବୁପଟେ ଦେଖନ୍ତୁ। ତ ସେଥିପାଇଁ କ୍ୟାମେରା ଧରି ହେବନି, କାହିଁକିନା କାଦୁଅରେ ଟିକେ ଦେଖିକି ଯିବା ପାଇଁ ପଡ଼ିବ। ତ ପୁରା ଗୋଡ଼ କାଦୁଅ ହେଇଗଲା, ସେଇଠି ପଶି ଯାଇଥିଲି, ତ ଏଇଠି ଧୋଇ ହେବା ପାଇଁ ପଡ଼ିବ ଟିକେ, ତାପରେ ଯିବି। ସେଇଠି ପୁରା ଦେଖନ୍ତୁ କେମିତି କାଦୁଅ ଅଛି। ଏଇଠି ଅଛି ମୋ ସାଇକେଲ, ମୁଁ ଯାଏ। ଏବେ ରାସ୍ତାକୁ ପହଞ୍ଚିଛି ଆଉ ଏବେ ଯିବା ପାଇଁ ଭଲ ଲାଗୁଛି, କାହିଁକିନା ସେପଟେ କାଦୁଅ କାଦୁଅ ଅଛି ନା, ତ ଟିକେ ବର୍ଷା ଦିନରେ ପ୍ରୋବ୍ଲେମ୍ ହୁଏ ଟିକେ, ମାନେ ଅଡ଼ ଲାଗେ କାଦୁଅରେ, ମାନେ ଜୀବନ ପୁରା କୁଆଡ଼େ ଯାଉଥିବ ନା କାଦୁଅ ହେଇଯିବ। ତ ଚାଲନ୍ତୁ ମୁଁ ଯାଏ। ଏଇ ରାସ୍ତା ଗୋଟେ ଅଛି, କିନ୍ତୁ ଏପଟେ କାଦୁଅ ଥିବ, ତ ମୋତେ ସିଧା ଯିବା ପାଇଁ ପଡ଼ିବ ଏପଟେ। ତ ଫ୍ରେଣ୍ଡସ୍, ପହଞ୍ଚି ଯାଇଛି, ଆଉ ସେଇ ପାଖରୁ ଆସିବ, କିନ୍ତୁ ଗାଡ଼ି ସବୁ ଆସୁଛି, ତ ମୁଁ ଯାଇପାରିବିନି। ମୁଁ ତାଙ୍କୁ ଡାକିଛି, ଆଣି ଦେଉଛନ୍ତି। କୋଉ ପଟେ ଖୋଲା ହେବ? ଓହୋ। ଏଇଟା ବି କାଟୁନି, ତାଠାରୁ ତ ଭଲ ମୁଁ ହାତରେ ଫାଡ଼ିଦେବି। ତ ଆସିଯାଇଛି ମୋର ବ୍ଲାଉଜ। ପ୍ରଥମ ଗୋଟେ ଅର୍ଡ଼ର କରିଥିଲି, ତ ସେଇଟା ମୋତେ ଭଲ ଲାଗିଲା, ମୁଁ ପିନ୍ଧିଲି, ତ ସେଥିପାଇଁ ମୁଁ ୟାକୁ କରିଛି, ୟାକୁ ବି କରିଲି। ଆଉ ଏଇଟା କାହିଁକି ନା ଏବେ ଯେଉଁ ମାନେ ଧାନ ଜଗେଇବା ପାଇଁ କାମ କରିବା ଟାଇମ୍ ନା, ତ ମାନେ ଯେଉଁ ସିଲେଇ ବାଲା ବ୍ଲାଉଜ ପିନ୍ଧିଲେ ନା ଟିକେ କମ୍ଫର୍ଟେବଲ୍ ଲାଗେନି, ମାନେ ଏମିତି ଏମିତି ହେବ ନା, ଏଇସବୁରେ ଟିକେ ଟାଣେ। ତ ସେଇଥିପାଇଁ ମୁଁ ଏଇଟା ରବର ଟାଇପ୍ର ଅଛି, ମାନେ ଏମିତି ଟାଣି ହେବ ସବୁପଟେ। ତ ସେଥିପାଇଁ ୟାକୁ ପିନ୍ଧିକି ଯଦି କାମ କରିବ ତ ଟିକେ କମ୍ଫର୍ଟେବଲ୍ ଲାଗିବ ସବୁପଟେ। ତ ସେଥିପାଇଁ ମୁଁ ୟାକୁ ଅର୍ଡ଼ର କରିଛି। ତ ୟାକୁ ରଖିଦେବା, ମୋର ଆଉ ବହୁତ କାମ ଅଛି, ଆଉ ମୋର ଭିଡ଼ିଓ ସବୁ ଅଛି, ସେସବୁ ବି ଏଡ଼ିଟ୍ କରିବା ପାଇଁ ଅଛି, ମୋ ପାଖରେ ଟାଇମ୍ ହେବନି। ତ ସେଥିପାଇଁ ମୁଁ ଯାଏ ବ୍ରସ୍ କରିବି ଆଉ ଗାଧେଇବି ଆଉ ତୁରନ୍ତ ଆସିକି ରୋଷେଇ କରିବି। ତାପରେ ତ ସେମାନେ ରାଜଗାଙ୍ଗପୁର ବସଷ୍ଟାଣ୍ଡ ପହଞ୍ଚି ଯାଇଛନ୍ତି, ତ ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ବାପା ତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମା ଆସିଛନ୍ତି ଆଗରୁ, କିନ୍ତୁ ତାଙ୍କୁ ଜାଗା ଚିହ୍ନିବା ପାଇଁ ଟିକେ ମାନେ କ'ଣ କହିବି, ଥରେ ଯାଇଥିଲେ ଜାଗା ଚିହ୍ନି ହୁଏନି ନା, ତ ମା ଟିକେ ଜାଗା ଚିହ୍ନି ପାରିବେନି, ଆଉ ବାପା ତ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଏଇଠି। ତ ସେଇଥିପାଇଁ ତାଙ୍କ ପହଞ୍ଚିବା ଆଗରୁ ମୋତେ ପହଞ୍ଚିବା ଅଛି। ଚାଲି ଚାଲିକି ଯାଉଛି, କାଦୁଅ କାଦୁଅ ଅଛି ରାସ୍ତା ସାରା, ସେଥିପାଇଁ ମୁଁ ସାଇକେଲ ଆଣିଲିନି। ଆଉ ଏଇଠୁ ତ ଟିକେ ପାଖରେ ହେବ, ସେଥିପାଇଁ ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯାଇକି ସେଇଠି ଅପେକ୍ଷା କରିବା ତାଙ୍କ ବସ୍କୁ, କେତେବେଳେ ଆସିବେ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ମା ମାନେ ଆସି ସାରିଲେ, ବସ୍ରୁ ଓହ୍ଲେଇକି ଏବେ ଆସୁଛୁ।
ଗରମ ବି ବହୁତ ଲାଗୁଛି ଫ୍ରେଣ୍ଡସ୍, ଆଉ ଏତେ ଗରମରେ ବାହାରକୁ ଆସିବା ମୁସ୍କିଲ। ଏ ବାପରେ, କେମିତି ଯିବାକୁ? ଏଇ ରାସ୍ତା, ଏଇ ରାସ୍ତା ପୁରା ଏମିତି କାଦୁ। ବଡ଼ ଗାଡ଼ି ଆସୁଛି। ଏ ମା, ପିଛରୁଛି ଗା, ନହେଲେ ଚାଉଳ ସବୁକୁ ଦେବୁ କାଦରେ ଆଉ ଗାଁ ସାରା ପାଇଁ ଖାଇବା ପାଇଁ ଦେବା। କାଲି ବର୍ଷା ହେଲା କି ସେପଟେ? ଏପଟେ ହେଲା, ସେଇଟା ହିଁ କାଦୁଅ କରିଦେଇଛି। ସନ୍ଧ୍ୟାରେ ନାଇଁ, ରାତିରେ ଆସିଲା, ରାତିରେ। ତ ବର୍ତ୍ତମାନ ଆମେ ଏବେ ଆସିକି ଘରେ ପହଞ୍ଚିଛୁ ଆଉ ଧୋଇ ଧୁଆ ହେଇସାରିଛୁ, ପାଣି ପୁଣା ପିଇ ସାରିଲେଣି। ଏବେ ଟିକେ ପଙ୍ଖା ହାୱା ଖାଇବା, କାହିଁକି ନା ପୁରା ବହୁତ ଗରମ ଲାଗୁଛି, ଖରା ବି ବହୁତ ହେଉଛି। ତୋଡ଼ିଲୁ କି ଗୋ?
ତୋଡ଼ିଲି ତ ଭଲ ଲାଗୁଛି।
ଇ ବାପରେ, କାରି ପତ୍ତା ସବୁ ଧରିକିନା ଆସିଛୁ କି କାଇଁ ହେଟା? ଏ ମା, ଏ ଓ ବାପରେ! କାରି ପତ୍ତା ବି ନେଇ क्या?
ଆଉ କାଇଁ କରିବି, ଏତିକି ମିଳିବା ନାଇଁ ମିଳିବା କହିକି ଆଣିଲି।
ଏହାକୁ କ'ଣ କୁହନ୍ତି? ଆମଠା। ଆମଠା ଓଡ଼ିଆରେ, ଆଉ ବାକି ଭାଷାରେ ମାନେ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ନାମ କହନ୍ତି, କିନ୍ତୁ ମୁଁ ଜାଣିନି। ବାସ୍ ଆମଠା କହନ୍ତି ତାକୁ ଜାଣିଛି, ଯୋଉ ଖଟା ଖଟା ଲାଗେ, ଗଛରେ ଫଳେ, ଖଟା କରିକି ଖାଆନ୍ତି। ଏପଟେ ଆମ୍ବ ସବୁ ଲଙ୍କା ଲୁଣ ଦେଇକି ରଖା ହେଇଛି ସେଇ ସବୁ, ଏଇଟା ବି ସେଇଟା। ଆଉ ଏପଟେ ଜଙ୍ଗଲରୁ ଯୋଉ ମାନେ ମିଳେ ଦିଲ ବାଲା ପତ୍ର ଶାଗ ଆଉ ଆମ୍ବ ବି। ଆମ୍ବ ତ ଖାଇବା ପାଇଁ ବହୁତ ଇଚ୍ଛା, ଆମ୍ବ ଖାଇବା ପାଇଁ ବହୁତ ଇଚ୍ଛା ହଉଥିଲା, କିନ୍ତୁ ଆଣି ଦେଇଛନ୍ତି। ଏଇଟା କାହାର ଗଛ ମା?
ଏଟା ତୋର ମାମୁଁ।
କୋଉ ମାମୁଁ? ମାଙ୍ଗଲୁ।
କେତେ ଦିନ ନା ହେଇଥିଲା ଏଟା ଛତା ଛତି।
ବାପରେ ବାପ, ବହୁତ ବହୁତ ଅଣା ହେଇଛି। ଦେଖ, ଏଇଟା ଆମ୍ବ ପାଞ୍ଚଟା ଅଣା ହେଇଛି, 1 କିଲୋ ଥିବ ବୋଧେ ପାଞ୍ଚଟାରେ, ବଡ଼ ବଡ଼ ଅଛି। ଆଉ ଗୋଟେ ଛତୁ ବି ଅଣା ହେଇଛି, ହେଇଯିବ ଆମ ପାଇଁ, ବହୁତ ଅଛି। ରେଡ୍ କଲର୍, ଏ କାଲା କାଲା।
ଏଇଟା ଗୋଟେ ଆଉ ଅଛି।
ହଳଦୀ ବାଲା। ଏଇଟା କ'ଣ ବାଲା ଗୋଟେ?
ଏଟା ଇଏ ଭଲ ଛତୁ।
ଭଲ ଛତୁ। ଛତୁ ଖାଇବା ପାଇଁ ମୋତେ ବହୁତ ଇଚ୍ଛା ଥିଲା, ଆଉ ମୁଁ କହିଥିଲି କି ଆସିବ ହେଲେ ନେଇକି ଆସିବ। ଆଉ ଆସନ୍ତି। ଆଜି ଯାଇଥିଲୁ ନା?
ସକାଳେ। ଗୋଟେ ଗୋଟେ ବାହାରୁଛି, ନିହା ବାହାରେ, ବର୍ଷା ତ ନାହିଁ।
ଏମିତି ହିଁ ଫ୍ରିଜରେ ରଖିଦେଲେ ହେବ କି ଧୋଇକି ରଖିବି ଏମିତି ହିଁ?
ଖାଇବୁ ପରା, ଧୁ, ସାଙ୍ଗେ ସାଙ୍ଗେ ଭାଜ ଆଉ ଖା।
ରଖିଦେଲେ କ'ଣ ହେବ?
କିଛି ନାହିଁ।
ବହୁତ କାମ ଅଛି ଯେ ମୋର ଏବେ।
କାଇଁ କାମ
ଅଛି, ଯାଅ ଦେଖିବୁ ହେଲେ ତ।
ରଖିଦେଲେ ଫ୍ରିଜ୍ ରଖିଲେ କିଛି ନାହିଁ। ରଖିଦେ।
ତ ଚାଲନ୍ତୁ, ଭିଡ଼ିଓଟି ଲମ୍ବା କରିବାନି, ଏଇଠି ଶେଷ କରିବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।